ଆସିଗଲଣି ନା? ପଢ଼ା ପାଖରେ ବସିଗଲଣି ନା? ଆମର ଦୁଇଟା ପିରିୟଡ଼ ପଢ଼ା ସରିଯାଇଛି। ଆଜି ହେଉଛି ତୃତୀୟ ପିରିୟଡ଼। ତୃତୀୟ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଗଲେଣି। ଦୁଇଟା ପିରିୟଡ଼ ପଢ଼ା ହେଇଛି। ତମକୁ ଭଲ ଲାଗୁଛି କି ନାହିଁ ଆମକୁ ଜଣେଇବ। ଆଉ ଯେତିକି କାର୍ଯ୍ୟଫର୍ଦ୍ଦ ମୁଁ ଦେଇଛି, ତାକୁ ସବୁ କରିସାରିଲଣି କି ନାହିଁ ମୋତେ ଆଗ ଜଣେଇବ। କାହିଁକିନା କରିବ, ନ ଆସିଲେ ବି ତମେ ଜଣେଇ ପାରିବ। କରିବ, ସବୁ ଜିନିଷ କରିବାକୁ ଚେଷ୍ଟା କରିବ, ହେଲା? ଖାଲି ଦେଖିଦବ, ରଖିଦବ, ସେମିତି ନୁହେଁ। କଲେ ତୁମର ମାନେ ପ୍ରତ୍ୟୁତ୍ପନ୍ନ ମତିତାଟା କାର୍ଯ୍ୟରେ ଲାଗିବ। ଆଚ୍ଛା, ତମେ ଜାଣିଛ, ଆମେ ପଢିଛନ୍ତି, ମୁଁ ବି ଲେଖିଦେଇଛି ପଦ୍ୟଟିର ନାଁ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଦ୍ୱିତୀୟ ପାଞ୍ଚଟି ପଦ ଆମେ ପଢି ସାରିଛନ୍ତି। ଆଜି ତାର ଶେଷ ଦୁଇ ପଦ ହେଲା। ଶେଷ ଦୁଇ ପଦ ଆଜି ଆମେ ପଢିବା। ଶେଷ ଦୁଇ ପଦ ଆଜି ଆମେ ପଢିବା। ତାପରେ ଆମର କଣ ରହୁଛି ନା ଆବୃତ୍ତି। ଆଗ ଆମେ ଆବୃତ୍ତି ଦେଖିବା, ଆବୃତ୍ତି କେମିତି କରିବା ହେଲା। ଆବୃତ୍ତି ପରେ ଭାବ। ଭାବ ଆମେ କଣ ଭାବ ଜାଣିବା। ତାପରେ ଆମେ କିଛି କାର୍ଯ୍ୟ କରିବା। ଆମେ କିଛି କାର୍ଯ୍ୟ କରିବା। ଏଇ ତିନିଟା ଜିନିଷକୁ ଆମେ କଣ କରିବା ନା ଜାଣିବା। ତାହେଲେ ପ୍ରଥମେ ସେଇଭଳି ମୁଁ ଆଗ ଟିକେ ଅଭିନୟ ସହ ଆବୃତ୍ତି, ଖାଲି ଆବୃତ୍ତି କଲେ ହବନି, ଅଭିନୟ ସହ ଆବୃତ୍ତି, ଅଭିନୟ ସହ ଆବୃତ୍ତି। ହେଲା, ଅଭିନୟ ସହ ଆବୃତ୍ତି। ତାହେଲେ କଣ କଲେ ଆମେ? ଯେମିତି ବିଗତ ଦିଟା ପିରିୟଡ଼ରେ ପଦ୍ୟାବୃତ୍ତି କରିଥିଲେ, ବର୍ତ୍ତମାନ ବି ଆମେ ସେଇଭଳିଆ ପଦ୍ୟାବୃତ୍ତି ଅଭିନୟ ସହିତ କରିଦେବି ମୁଁ। ତୁମେ ତାକୁ ଲକ୍ଷ୍ୟ କରିବ। ତମେ ଆଉ ଟିକେ ଅଭିନୟ ଯୋଡ଼ିକି ତାକୁ ଭଲ ଭାବରେ ଘରେ କଣ କରିବ ନା ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ। ଆଚ୍ଛା, ଶେଷ ଦୁଇ ପଦ ହେଲା ଯେ ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କର୍ତ୍ତବ୍ୟ କରିବୁ ପ୍ରାଣ ଦେଇ, କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ହେଲା, ତାହେଲେ ଏଇ ଦିଟା ପଦକୁ ଅଭିନୟ ସହିତ ତମେ ଅଭ୍ୟାସ କରିଦବ। ଆଉ ସେମିତି ଦରକାର ପଡ଼ିଲେ ତମେ ଏମିତି ଷ୍ଟ୍ରିପ୍ କରିବ, ଷ୍ଟ୍ରିପ୍ କରିବ, ନହେଲେ ନାହିଁ କ'ଣ କରିବ, ଏଭଳି ଷ୍ଟ୍ରିପ୍ରେ କରିଦବ, ନହେଲେ ନାହିଁ ଦୁଇ ଏମିତି ଠିଆ ହେଇଯିବ, ପରସ୍ପର ବିପରୀତ ମୁହେଁ ଯାଇକି। ଏପଟେ ଦୁଇ ଜଣ ଠିଆ ହେଲ, ଏପଟେ ଦୁଇ ଜଣ ଠିଆ ହେଲ। ଏଠି ଜଣେ ବୋଲିଲେ, ପ୍ରଥମ ଲାଇନଟା ଧର ବୋଲିଲେ, ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା। ଏପଟେ ତାପରେ ଆଉ ଜଣେ ବୋଲିବେ ଯେ କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଏମିତି ଏମିତି ବାରମ୍ବାର ବୋଲା ବୋଲି ହେଇକି ବି ତମେ ଅଭ୍ୟାସ କରିପାରିବ। ପଦ୍ୟ ଷ୍ଟ୍ରିପ୍ ଦେଇପାରିବ, ନହେଲେ ଏମିତି ବି ଠିଆ ହେଇକି କରିପାରିବ। ତାହେଲେ ଆବୃତ୍ତି ତମେ କରିଦେବ। ମୁଁ ତମକୁ ଦିଟାକ ପିରିୟଡ଼ରେ କହିସାରିଛି, ତେଣୁ ଏ ପିରିୟଡ଼ରେ ବି ତମ ପାଇଁ ସହଜ ହେଇଗଲା। ତାପରେ ବର୍ତ୍ତମାନ କ'ଣ କରିବା ନା ଏ ଯୋଉ ଦିଟା ପଦ, ତାର ଭାବକୁ ବୁଝିବା। ତମେ ଆଗ ଆବୃତ୍ତି ଦି ଚାରି ଥର କରିଦବ, କରିଦେଇପାରିବ ନା? ଆଉ ଆବୃତ୍ତି କଲ, ତାପରେ ତା ଦେହରେ କ'ଣ ଲେଖା ହେଇଛି, କବି ଆମକୁ କ'ଣ ସନ୍ଦେଶ ଦେଇଛନ୍ତି? ସେଟା ଖାଲି ଏମିତି କିଛି ଲେଖିନାହାନ୍ତି ନା, ନିଶ୍ଚିତ ଭାବରେ ଆମ ପିଲାଙ୍କ ପାଇଁ, ଆମ ଯୋଉ ଛୋଟ ଛୋଟ ପିଲା ଆମେ ତ ତମେ କ'ଣ ଆମ ଦେଶର ଯୋଉ ଶିଶୁ, ତୁମ ପାଇଁ ସେ କ'ଣ କିଛି ସନ୍ଦେଶ ଦେଇଛନ୍ତି। ସେଇ ସନ୍ଦେଶଟାକୁ ଏଇ ଭାବରେ ସନ୍ଦେଶ ଅଛି, ସେଇ ଭାବରେ ବୁଡ଼ିକି ରହିଛି। ତମେ ସେଇ ସନ୍ଦେଶଟାକୁ ଜାଣିବ, ବାର୍ତ୍ତାଟାକୁ ଜାଣିବ। କାହାର ନା ଆମର ଏଇ କବି ଉପେନ୍ଦ୍ର ତ୍ରିପାଠୀ, ତାଙ୍କର ଯୋଉ ଆମେ ଜାଣିବା ଯେ ହେଲା। ତାପରେ ଆମେ କ'ଣ କରିବା ନା ଦେଖିବା। ଦେଖ, ମୁଁ ତମ ପାଇଁ କଲେକ୍ସନ କରିକି ଆଣିଛି ଆମ ଦେଶର ଯେମିତି ଜାତୀୟ ପତାକା ଅଛି, ଦେଖ ବିଭିନ୍ନ ଦେଶର ଜାତୀୟ ପତାକା ସବୁ ଅଛି। ତମ ବି ବହିରେ ଅଛି। କୋଉଠି ଜାଣିଛ ନା? ପଞ୍ଚମ ଶ୍ରେଣୀ ଗଣିତ ବହିରେ ଏଇ।
ଏଭଳି ସବୁ ବିଭିନ୍ନ ଦେଶର ଜାତୀୟ ପତାକା ଅଛି। ଏବେ ତ ଲକଡାଉନ ପାଇଁ କଲର ପ୍ରିଣ୍ଟ ବାହାରି ପାରିଲାନି, ତେଣୁ ବ୍ଲାକ୍ ଆଣ୍ଡ ହ୍ୱାଇଟରେ ମୁଁ କରି ଆଣିଛି। ଦେଖ, ଭାରତ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଜିମ୍ବାୱେ, ଯୁକ୍ତରାଜ୍ୟ, ପାକିସ୍ତାନ, ଜାପାନ, ଯୁକ୍ତରାଷ୍ଟ୍ର ମହାରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ନ୍ୟୁଜିଲାଣ୍ଡ ହେଲା। ଏସବୁ ଦେଶର ଜାତୀୟ ପତାକା ମଧ୍ୟ ମୁଁ ଆଣିଛି। ତେଣୁ ତମେ ଆକୁ ଦେଖ ଭଲ ଭାବରେ। ତମର ୫ମ ଶ୍ରେଣୀ ଗଣିତ ବହିର 39 ପୃଷ୍ଠାରେ ଏଇ ଚିତ୍ର ଗୁଡ଼ିକ ଅଛି। ତମେ ତାକୁ ଭଲ ଭାବରେ ଡ୍ରଇଂ ସିଟ୍ରେ କ'ଣ କରିବ ନା ଆଙ୍କିବ। ଆଟଲିଷ୍ଟ ତମର କ'ଣ ହବ, ନିଜ ଦେଶ ସହିତ ତମେ ଆମ ଦେଶ କେତେ ଗୁଡ଼ିଏ ଦେଶ, 3 4 3 7 10ଟା ଦେଶର ଜାତୀୟ ପତାକା ଦେଖିପାରୁଛ ନା? ତମେ କ'ଣ ଏମିତି ଏକା ସାଙ୍ଗରେ 10ଟା ଦେଶର ପାଇପାରିଥାନ୍ତ? କିନ୍ତୁ ଯେହେତୁ ଆମର ଗଣିତ ବହିରେ ଅଛି, ମୁଁ ତମ ପାଇଁ ସେଟାକୁ ଆଣିଛି। ତମେ ୟାକୁ ଭଲ ଭାବରେ ଲକ୍ଷ୍ୟ କର, ଆକୁ ବି ଅଙ୍କନ କରିକି ପଠେଇବ, ହେଲା। ତାପରେ ତାହେଲେ ଆମେ କ'ଣ କରିବା ଏବେ ନା ପଦ୍ୟର ଭାବକୁ ଆମେ ବୁଝିବା। କ'ଣ ବୁଝିବା ନା ଖାଲି ତ ବୁଝିଦେଲେ ହବନି, ତା ଦେହରେ ପୁଣି ସେଇଭଳିଆ କେତେ ଗୁଡ଼ିଏ ତମେ ନ ବୁଝି ପାରିଲା ଭଳିଆ ଶବ୍ଦ ଅଛି ନା? ତେଣୁ ସେଗୁଡ଼ିକର ଅର୍ଥ ନ ଜାଣିଲେ ତମେ ବୁଝିପାରିବ କି? ବୁଝିପାରିବନି। ତେଣୁ ତମେ ତ କହିପାରିବନି। ତାହେଲେ ବର୍ତ୍ତମାନ ମୁଁ ଦେଖିବା, ମୁଁ ଆମର ଆବୃତ୍ତି ହେଇଗଲା, ଆବୃତ୍ତି ସରିଗଲା ନା? ଆବୃତ୍ତିଟା ଆମର ଏଇ ଯୋଉ ଶିକ୍ଷଣ ଫଳାଫଳ, ଆମେ ତାକୁ ଆବୃତ୍ତି କରିବାଟା ଜାଣିଗଲେ। ତାପରେ ଏବେ ଦେଖିବା ଭାବ ଜାଣିବା। ଆମର ଯୋଉ ଭାବ, ଏଇ ଦୁଇ ପଦର ଯୋଉ ଭାବ, କବିଙ୍କର ଯୋଉ ସନ୍ଦେଶ, ଯୋଉ ବାର୍ତ୍ତା, ଯୋଉ ଆହ୍ୱାନ ଆମ ପାଇଁ ଅଛି, ଆମେ ତାକୁ ଜାଣିବା। କ'ଣ ନା ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା। ବୀର କିଏ? ବୀର ଯିଏ ଯେ ଅସତ୍ୟ, ଅନ୍ୟାୟ, ଅତ୍ୟାଚାର ଆଗରେ ମୁଣ୍ଡ ନୁଆଁଏ ନାହିଁ। ତମେ ଜାଣିଛ ଆମ ଯୋଉ ସ୍ୱାଧୀନତା ଆନ୍ଦୋଳନର ବିଷୟରେ ତମେ ସବୁ ପଢିଛ। ତୁମରି ଭଳିଆ ଛୋଟ ପିଲା ବାଜି ରାଉତ, ସେ କ'ଣ କରିଥିଲା ନା ମରିଗଲା, ଶହୀଦ ହେଇଗଲା, କିନ୍ତୁ ସେ କ'ଣ କଲା ନା ଇଂରେଜ ମାନଙ୍କର ଅନ୍ୟାୟ, ଅତ୍ୟାଚାର, ଶୋଷଣ ଆଗରେ ସେ ମୁଣ୍ଡ ନୁଆଇଲା ନାହିଁ। ତେଣୁ ଆମେ ହେଉଛନ୍ତି ବୀର ଜାତି, ଆମ ରକ୍ତରେ ବୀରତ୍ୱ ଅଛି, ବୁଝିପାରୁଛ? ଆମ ଭାରତ ମାତାର ଯୋଉ ରକ୍ତ ଆମ ଦେହରେ ଭରି ଦେଇଛି ତାହା ହେଉଛି ବୀରତ୍ୱ ଭରା ରକ୍ତ। ତେଣୁ ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା। ଆମ ମଥା ମାନେ ଶବ୍ଦ ମୁଁ ଲେଖୁଛି, ଗୋଟେ ହେଲା ମଥା ହେଲା, ଆଉ କଣ ଶବ୍ଦ ଅଛି ନା ମରତେ, ଆଉ ଦେଲା ସୁଷମା, ଆଉ କଣ ଦେଲା? ଆଉ ତ ଏଇ ତିନୋଟି ଅଛି, ତମେ ତାକୁ ସୁଷମା, ସରଗ ତ ତମେ ଜାଣିଛ ସ୍ୱର୍ଗ, ଆଉ ମରତେ ମର୍ତ୍ତ୍ୟ, ଏଟା ହେଲା ସରଗ, ହେଲା ସରଗ। ହଉ ଚାଲ, ସେଇ ଚାରୋଟି ଶବ୍ଦ ମୁଁ ତମ ପାଇଁ ନେଇଛି। ମଥା, ମୁଁ ଗୋଟେ ବାକ୍ୟ କହୁଛି, ତୁମେ ଶୁଣ ଯେ ଅତିରିକ୍ତ ମାନେ ଖରାରେ ମୁଁ ଆସିଲା ବେଳେ ମୋ ମଥା ଘୁରିଗଲା। କୁହନ୍ତିନି ଏତେ ଖରା ହଉଛି ଯେ ମୋ ମଥା ଘୁରିଗଲା। ତା ମାନେ କଣ? ମଥା ମାନେ କଣ? ମଥା ଘୁରିଯିବା ମାନେ ମୋ ମଥା ଘୁରିଗଲା, ତା ମାନେ କଣ? ତମେ ଗେସ୍ କର। ହଁ, ମଥା ମାନେ ହଉଛି ମୁଣ୍ଡ। ମଥା ମାନେ ହେଲା ମୁଣ୍ଡ ହେଲା। ତାପରେ ହେଲା ମରତେ। ତେ ଭାବିଲ ମରତେଟା ପଦ୍ୟ ରୂପ ନା ଗଦ୍ୟ ରୂପ? କଣ ହେଇଥିବ? ମରତେ ହେଲା ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଲା ମର୍ତ୍ତ୍ୟରେ। ଗଦ୍ୟ ରୂପ ହେଲା ମର୍ତ୍ତ୍ୟରେ। ମର୍ତ୍ତ୍ୟ ମାନେ କଣ? ଆମେ ଜାଣିଛନ୍ତି କଣ ନା ଉପରେ ରହିଲା ସ୍ୱର୍ଗ, ଆମେ ଦେଖିନାହାନ୍ତି, ଶୁଣିଛନ୍ତି। ସ୍ୱର୍ଗରେ ରହନ୍ତି ଦେବତା, ରହନ୍ତି ନା? ମର୍ତ୍ତ୍ୟ ହେଲା ଏଇ ଭୂମଣ୍ଡଳ। ଭୂମଣ୍ଡଳଟା ହେଲା ଆମେ ଯୋଉଠି ରହୁଛନ୍ତି, ଆମେ ମଣିଷ, ପଶୁ ପକ୍ଷୀ, ଆମେ ରହିଲେ ଏଠି କଣ ନା ମର୍ତ୍ତ୍ୟରେ। ସ୍ୱର୍ଗରେ ଦେବତା ରହିଲେ, ତମର ଏଇ ଯୋଉ ଐରାବତ ହସ୍ତି ରହିଲା, ଉଚ୍ଚୈଶ୍ରବା ଅଶ୍ୱ ରହିଲା। ଆମେ ଶୁଣିଛନ୍ତି ଇନ୍ଦ୍ର, ବିଷ୍ଣୁ, କୃଷ୍ଣ ଏସବୁ ଅଛନ୍ତି କୋଉଠି? ସ୍ୱର୍ଗରେ। ସେଟା ଇନ୍ଦ୍ର ଠାକୁରମାନଙ୍କ ଜାଗା। ମର୍ତ୍ତ୍ୟ ହେଲା ଆମ ଏଇ ମଣିଷଙ୍କ ଜାଗା। ଆମେ ଏଇ ଯୋଉ ରହିଛନ୍ତି ମାଟି ମାର ଛାତିରେ, ଆଉ ଏଇଟା ହେଲା ମର୍ତ୍ତ୍ୟ। ଆଉ କହନ୍ତି ମାଟି ଭିତରେ ହେଲା କଣ ନା ପାତାଳ। ପାତାଳରେ ଆମର ସବୁ ରହିଛି। ସେ ପାତାଳରେ ବି ଅଛନ୍ତି, କଣ କହନ୍ତି, ସାପ ମାନେ ସବୁ ଅଛନ୍ତି, ଏଇ ଯୋଉ ଆମର ଯୋଉ ଖଣିଜ ପଦାର୍ଥ ବି ଅଛି, ଏସବୁ ପାତାଳ ଭିତରେ ଅଛି। ତେଣୁ ଆମେ ସ୍ୱର୍ଗ ଜାଣିଲ, ମର୍ତ୍ତ୍ୟ ଜାଣିଲ, ତଳଟା ହେଲା ପାତାଳ ହେଲା। ତେଣୁ ମର୍ତ୍ତ୍ୟରେ ମାନେ ଏଇ ଭୂମଣ୍ଡଳରେ, ମର୍ତ୍ତ୍ୟରେ ମାନେ ଭୂମଣ୍ଡଳରେ, ହଉ ହେଲା। ତାହେଲେ ମର୍ତ୍ତ୍ୟରେ ହେଲା ଭୂମଣ୍ଡଳ, ଏଇ ଆମେ ରହୁଥିବା ଜାଗାରେ। ତାପରେ ଆସିଲା ସୁଷମା। ସୁଷମା ହେଲା କଣ ନା, ମୁଁ ଗୋଟେ ବାକ୍ୟ ତମକୁ କହୁଛି ଯେ ସକାଳ ସମୟରେ ଯୋଉ ସବୁ ଯୋଉ ଆମ ଗଛ ଲତା ବଣର ସୁଷମା ଆମକୁ କଣ ପ୍ରଚୁର ଅମ୍ଳଜାନ ଯୋଗାଏ। ସୁଷମା ଆମ ଚକ୍ଷୁକୁ କଣ କରେ ନା ଆନନ୍ଦ ପ୍ରଦାନ କରେ, ଅମ୍ଳଜାନ ଯୋଗାଏ ନା। ସେ ଆମର ସୁଷମାଟା ଆମର ଚକ୍ଷୁକୁ କଣ କରେ ନା ଆନନ୍ଦ ପ୍ରଦାନ କରେ। ଚିନ୍ତା କର, ଆମ ଆଉ ଗୋଟେ ବାକ୍ୟ କହୁଛି, ଆମ ଭାରତ ମାତା ସୁଷମାମୟୀ ଅଟେ। ଭାରତ ମାତା ସୁଷମାମୟୀ ଅଟେ। ଭାବିଲ କଣ ସୁଷମା ମାନେ? ଟିକେ ଭାବ, ଭାବିଲେ ତମ ମାନଙ୍କୁ କେତେ ଶବ୍ଦ ଆସିବ। ସୁଷମା ମାନେ ହେଲା କଣ ନା ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ବା ସୁନ୍ଦରତା। ସୌନ୍ଦର୍ଯ୍ୟ କହିଲେ ହବ, ନହେଲେ ସୁନ୍ଦରତା କହିଲେ ହବ। ହେଲା, ପ୍ରାକୃତିକ ସୁଷମାରେ ପରିପୂର୍ଣ୍ଣ, ମାନେ ଆମ ଭାରତ ମାତା ପ୍ରାକୃତିକ ସୌନ୍ଦର୍ଯ୍ୟରେ, ପ୍ରାକୃତିକ ସୁନ୍ଦରତାରେ ପରିପୂର୍ଣ୍ଣ। ତାପରେ ଆସିଲା ସରଗ। ଏଇଟା ଟିକେ ଭାବ, ଏଇଟା କଣ ପଦ୍ୟ ରୂପ ନା ଗଦ୍ୟ ରୂପ? ଏବେ ଆମେ ପଢିଲେ ତିନିଟା, ମୁଁ କହିଲି ତମକୁ ତିନିଟା ଅବସ୍ଥାନ ବିଷୟରେ କହିଲି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତେଣୁ ତାହେଲେ ସରଗଟା କଣ ହବ କହିଲ ଦେଖିବା? ତାର ଗଦ୍ୟ ରୂପ କଣ ହବ? ହଁ, ସ୍ୱର୍ଗ। ସରଗର ହେଲା ସ୍ୱର୍ଗ। ସ୍ୱର୍ଗ ଜାଣିଛ ତମେ, ଆମେ ସେ ଯୋଉ ଠାକୁରମାନେ ଯୋଉ ରହୁଛନ୍ତି ଆଉ, ବୁଝିପାରୁଛ? ତାହେଲେ ଆମେ ଏଇ ଚାରୋଟି ଶବ୍ଦର ଅର୍ଥ ତମେ ବୁଝିପାରିଲ ନା? ଆକୁ ସମସ୍ତେ ଖାତାରେ ଲେଖିଦବ, ହେଲା। ତାପରେ ଆମେ ପଦ ଦୁଇଟିକୁ ବୁଝିବା। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା। ଆମେ ହେଉଛନ୍ତି ବୀର ଜାତି, ଆମ ରକ୍ତରେ ବୀରତ୍ୱ ଭରି ରହିଛି। ଆମେ ଭୀରୁ ନୁହନ୍ତି, ଆମେ କାପୁରୁଷ ନୁହନ୍ତି। ଯାହା ବି କରିବୁ ନ୍ୟାୟ ପାଖରେ ଆମେ କଣ କରିବୁ ନା ମୁଣ୍ଡ ଟେକ୍ କରିକି ଠିଆ ହବୁ। ବୁଝିପାରୁଛ? ଆମର ଏଇଟା ହେଲା ଆମ ଭାରତ ମାତାର ଆମ ପ୍ରତି ହଉଛି କଣ ନା ଆହ୍ୱାନ। ସିଏ ଆମକୁ ସବୁବେଳେ ପ୍ରେରଣା ଦଉଛି ଯେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ଏସବୁ ନିକଟରେ ନିଜ ମଥାକୁ ନୁଆଅନି। ତମେ ଜାଣିଥାଅ, ମଣିଷ ହଉଛି ସୃଷ୍ଟିରେ ଯେତେ ଜୀବ ଅଛନ୍ତି ସବୁଠୁ ଭଲ ଆଦର୍ଶ ବା ସବୁଠୁ ମହାନ ହଉଛି ମଣିଷ। ଏଇ ଯୋଉ ମଣିଷର ଆମର ଯୋଉ ମୁଣ୍ଡ ଭିତରେ ଯୋଉ ରହିଛି ମସ୍ତିଷ୍କ, ଯୋଉ ଜ୍ଞାନର ଭଣ୍ଡାର, ଯୋଉଟାରେ ସବୁ ସୃଷ୍ଟି ଭିତରେ ନାହିଁ, ମଣିଷ ଭିତରେ ଅଛି। ସେଇଥିପାଇଁ ମଣିଷ ହଉଛି ଭଗବାନଙ୍କର ଏକ ସ୍ୱତନ୍ତ୍ର ସୃଷ୍ଟି, ଏକ ସ୍ୱତନ୍ତ୍ର ଅବଦାନ। ତେଣୁ ଆମ ମସ୍ତିଷ୍କରେ ବହୁତ ଜ୍ଞାନ ରହିଛି ଆମ। ତେଣୁକରି ଆମ ଏଇ ମୁଣ୍ଡଟା ଏମିତି ଗୋଟେ ଛୋଟକାଟିଆ ଜିନିଷ ନୁହଁ। ତେଣୁ ଆମେ ତାକୁ ସହଜରେ କାହା ପାଖରେ ନୁଆଇଁ ଦେବା ନାହିଁ। ବୁଝିପାରୁଛ? ମାନେ ଯିଏ ଭଲ କଥା କହିବ, ଶିଖିବା ଭଲ ଜିନିଷ, ସେଠି ଆମେ ମୁଣ୍ଡ ନୁଆଇବା। ମୁଣ୍ଡ ନୁଆଇବା ଗୁରୁଜନଙ୍କ ପାଖରେ ମୁଣ୍ଡ ନୁଆଇବା, ମାନେ କ'ଣ ଯୋଉ ଜ୍ଞାନୀ ପୁରୁଷଙ୍କ, ଜ୍ଞାନୀ ଲୋକଙ୍କ ପାଖରେ ମୁଣ୍ଡ ନୁଆଇବା, ଆମେ ସନ୍ନ୍ୟାସୀଙ୍କ ପାଖରେ ମୁଣ୍ଡ ନୁଆଇବା। ସେମାନେ ହେଉଛନ୍ତି ଜ୍ଞାନର ଭଣ୍ଡାର। ତେଣୁ ଆମେ ତାଙ୍କ ପାଖରେ ମୁଣ୍ଡ ନୁଆଇବା, କିନ୍ତୁ ଆମେ କୌଣସି ଅନ୍ୟାୟ, ଅତ୍ୟାଚାର ଏସବୁ ଗୋଟେ ଭୁଲ ଜିନିଷ ପାଖରେ ଆମେ ମୁଣ୍ଡ ନୁଆଇବା ନାହିଁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ସବୁଠୁ ବଡ଼ ଜିନିଷ ହେଲା କର୍ତ୍ତବ୍ୟ। କଣ ନା ମଣିଷ ଜୀବନର ପ୍ରକୃତ ଧର୍ମ ହେଲା କର୍ତ୍ତବ୍ୟ। କର୍ତ୍ତବ୍ୟ, ଯାହାର ଯାହା କର୍ତ୍ତବ୍ୟ, ସାନର କର୍ତ୍ତବ୍ୟ ସାନ କରିବ, ବଡ଼ର କର୍ତ୍ତବ୍ୟ ବଡ଼ କରିବ। ତେଣୁ ଖାଲି ଆମେ ବାହାସ୍ଫୋଟ ମାରିକି କହିଦେବାନି, ମୁଁ ଏହା କରିବି, ସେୟା କରିବି, ସେୟା କରିବି, ନାଇଁ, ସେମିତି କେବେ କରିବ ନାହିଁ। ଆମେ ଯୋଉ କାମଟା କରିପାରିବା ସେଇ କାମଟା ମାନେ କରିବା ପାଇଁ ଆମେ ଗୋଟେ ଶପଥ ନେବା, ମନ ଭିତରେ ଗୋଟେ ସ୍ଥିର କରିବା। ସବୁ ଜିନିଷ ଦେଖ, ତମ ମଣିଷ ଆଗ ଗୋଟେ ଯେକୌଣସି କାମ କର, ତମ ଆଗ ଗୋଟେ ମାନେ କ'ଣ ଗୋଟେ ରଖିବ, ଗୋଟେ ତମର ଏମ୍, ଗୋଟେ ଏମ୍ ରଖିବ ଯେ ମୁଁ ଏଇ ଜିନିଷଟା କରିବି। ତେଣୁ ତମ ଭିତରେ ଜିଲ୍ ଆସିବ। ଯେମିତି ଗୋଟେ ପାଠଟା ବହି ଖୋଲିଲ, ତମର ଗୋଟେ ରଖିଲ କ'ଣ ନା ଗୋଟେ ଉଦ୍ଦେଶ୍ୟ ରଖିବ ଯେ ମୁଁ ଏଇ ପାଠଟାକୁ ପଢ଼ିବି, ଆ ଭିତରେ କ'ଣ ଅଛି ଜାଣିବି, ପ୍ରଶ୍ନ ଉତ୍ତର କିଛି କରିବି। ଏସବୁ ମନରେ ସ୍ଥିର ଆଗ କରିବ। ଗୋଲ ଗୋଟେ ଉଦ୍ଦେଶ୍ୟ ହେଲା, ଗୋଲ ଗୋଟେ ନ ରହିଲେ ସେମିତି କାମ କିଛି ହେଇପାରିବ ନାହିଁ। ତେଣୁ କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ଯୋଉଟା କରିବି ବୋଲି କହିବି ମୁଁ ସେଇଟା କ'ଣ କରିବି, ତୁମେ ମୁଁ ଆମେ ସବୁ ସେ କାମଟାକୁ ପ୍ରାଣ ଦେଇକି ଆମେ, ପ୍ରାଣ କ'ଣ ମରିଯିବା ନାହିଁ, ମନ ଚୈତନ୍ୟ ସବୁ ଆମେ ଲଗେଇବା, ହେଲା, ଧୈର୍ଯ୍ୟର ସହିତ ସବୁ କାମ ଆମେ କରିବା। ମରତେ ଖେଳାଇବୁ ସୁଷମା ସରଗର। ତାହେଲେ କ'ଣ ହବ? ଆମେ ଯୋଉ କହୁଛନ୍ତି ସ୍ୱର୍ଗ। ସ୍ୱର୍ଗରେ ଯୋଉ କହୁଛନ୍ତି ପାରିଜାତ ଫୁଲ ଅଛି, ସେ ହାତୀ ଅଛି, ସେ ଅମୃତ ଅଛି, ସବୁ ଆମେ ଯାହା ପଢିଛନ୍ତି ପୌରାଣିକ ବହିରେ, ଆମେ ତ ଦେଖିନାହାନ୍ତି। ତେଣୁ ଆମେ ବି ଚାହିଁଲେ ସେସବୁ ଜିନିଷକୁ ଆମ ଏଇ ଧରା ପୃଷ୍ଠକୁ ନେଇ ଆସିପାରିବା। ବୁଝିପାରୁଛ? ସେସବୁ ଜିନିଷ ମାନେ କ'ଣ? ସୁଖ, ଶାନ୍ତି, ମାନେ ସମୃଦ୍ଧି, ଅମୃତବାଣୀ, ଏସବୁ ଜିନିଷ ଆମେ ଆମ ଏଇ ଧରା ପୃଷ୍ଠରେ ଆମେ କ'ଣ କରିପାରିବା ନା ପ୍ରସାରିତ କରେଇ ପାରିବା। ସ୍ୱର୍ଗରେ ଯାହା ଅଛି, ଯୋଉ ସୁଖ ଅଛି, ସେ ସୁଖକୁ ଆମେ, ସେଇ ସୌନ୍ଦର୍ଯ୍ୟକୁ, ସୁଷମାକୁ, ସୌନ୍ଦର୍ଯ୍ୟକୁ ଆମେ ଆମ ଦେଶ ମାତୃକା ପାଖକୁ ଆମେ ବି ନେଇ ଆସି ପାରିବା। କାହିଁକି ନା ଜାତୀୟ ଧ୍ୱଜା ଆମ ଉଡ଼ାଇ ଫରଫର। ଏଇ ଜାତୀୟ ଧ୍ୱଜା ଆମଠୁ ବହୁତ କିଛି ଆଶା କରୁଛି, ବିଶେଷ କରି ଶିଶୁମାନଙ୍କ ଠାରୁ। କାହିଁକିନା ତମେ ଆଜିର ଶିଶୁ, କାଲିର ନାଗରିକ। ତମେ ହିଁ ଦେଶ ଚଳେଇବ, ତୁମେ ହିଁ ଦେଶ ମାତୃକାକୁ ରକ୍ଷା କରିବ। ତୁମେ ହିଁ କେମିତି ରକ୍ଷା କରିବ? ସୈନିକ ହେଲ ତମେ, ସୈନିକ କାନ୍ଧରେ କ'ଣ ପକେଇ ନା ବନ୍ଧୁକ ପକେଇ ତମେ ଆଗେଇ ଯିବ କୋଉଠିକି ନା ଆମ ଦେଶ ମାତୃକାକୁ ଯଦି କୌଣସି ଅନ୍ୟ ଦେଶ ଆକ୍ରମଣ କଲା, ତମେ ହିଁ ଶିଶୁ, ତମେ ହିଁ ଦୃଢ଼ ମନୋବଳ ନେଇକି, ଆମେ ତ ବୟସ ହେଇଗଲାଣି, ଆମେ ଆଉ କରିପାରିବୁନି ସେ କାମ। ତେଣୁ ତୁମେ ସବୁ ଟିକି ଟିକି ଛୁଆ, ତମ ଭିତରେ ଉଦ୍ଦାମତା ଅଛି, ତମ ରକ୍ତ ବର୍ତ୍ତମାନ ଗରମ ଅଛି। ତେଣୁ ତମେ କ'ଣ କରିବ ନା ସୈନ୍ୟ ସାଜିକି ଆମ ଦେଶକୁ କ'ଣ କରିବ ନା ସିକ୍ୟୁରିଟି ଦବ, ତାମାନେ ତାକୁ ନିରାପତ୍ତା ଦବ। ଆଉ ଜ୍ଞାନ ବିଜ୍ଞାନରେ ବି ତାପରେ ଅଛି ଜ୍ଞାନ ବିଜ୍ଞାନ କଥା, ଖାଲି ଯେ ଲଢ଼ିବ ସେ କଥା ନୁହଁ। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ। ତମେ ଜାଣିଛ ଜୟ ଯବାନ କ'ଣ ନା ଆମର ତିନିଟା ଜିନିଷ ଅଛି, ଜୟ ଯବାନ, ଜୟ ଯବାନ, ଜୟ କିଷାନ, ଆଉ ତା ସାଙ୍ଗରେ କ'ଣ ଯୋଡ଼ି ହେଇଛି? ଜୟ ବିଜ୍ଞାନ। ଜାଣିଛ? ଜୟ ବିଜ୍ଞାନ। ତାହେଲେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ କାହିଁ ଯୋଡ଼ି ହେଇଛି ଜାଣିଛ ନା? କାହିଁକିନା ଖାଲି ଯଦି ସୈନ୍ୟ ସମସ୍ତେ ହେଇଯିବା, ଦେଶ କ'ଣ ଉନ୍ନତି କରିପାରିବ? ସମୃଦ୍ଧି ପଥରେ ଆଗେଇ ପାରିବ? ଆଗେଇ ପାରିବ ନାହିଁ। ତା ସହିତ କିଷାନ ଦରକାର। କିଷାନ କିଏ? କିଷାନ ହେଲେ କୃଷକ। କିଷାନ ହେଲେ କୃଷକ ହେଲା। କୃଷକଙ୍କର ବି ଜୟ ହଉ, କାହିଁକିନା ଖାଦ୍ୟ କିଏ ଯୋଗେଇବ? ଆରେ ଖାଦ୍ୟ ନାହିଁ ତ ଆମ ବଞ୍ଚିବା ହିଁ ନାହିଁ। ଅଛି କି? ବିନା ଖାଦ୍ୟରେ ତମେ ବଞ୍ଚିପାରିବ? ତେଣୁ ଖାଦ୍ୟଟା ହଉଛି ମେନ୍। ଖାଦ୍ୟ ଆମର କିଏ ଯୋଗେଇବ? କୃଷକ। ସେ କ'ଣ କରିବ ନା ଜମିରେ ତା ମାନେ କ'ଣ ରକ୍ତକୁ ସେ ପାଣି କରୁଛି। ଆମେ ଟିକେ ଝାଳ ବୋହିଗଲେ, ଭାବିଲ ଟିକେ କୃଷକ କଥା ଚିନ୍ତା କର, ଘଡ଼ଘଡ଼ି ମାରୁ, ଚଡ଼ଚଡ଼ି ମାରୁ, ଆମେ ଘର ଭିତରେ କବାଟ ଦେଇକି ବସୁଛନ୍ତି, କିନ୍ତୁ ସିଏ କ'ଣ କରୁଛି? ଜମିରେ ହଳ କରୁଛି, କରୁଛି ନା? ତେଣୁ ଦିନ ରାତି ସେ ଜଗୁଛି, ଜଗିକି ସିଏ ପଖାଳ ଖାଉଛି, କିନ୍ତୁ ଆମକୁ ଯୋଗେଇ ଦଉଛି ବାସୁମତୀ ଚାଉଳ ଦଉଛି ନା? କୌଣସି କୃଷକ କ'ଣ ଭଲ ବାସୁମତୀ ଚାଉଳ, ତମର ଯୋଉ ନୁଜା ଚାଉଳ, ଏସବୁ ଚାଉଳ ସେ ଖାଇପାରୁଛି? ଖାଇପାରୁନି। ସେ ଖଟୁଛି, ମାନେ ରକ୍ତକୁ ପାଣି କରିକି ଖଟୁଛି, ଦିନ ରାତି ସେ ଖଟୁଛି। ତେଣୁ ଆମ ଦେଶର ମାନେ ଆମର ତା ପ୍ରତି ଆମର ଦେଶ ବି ଆମ କୃତଜ୍ଞ। କାହା ପ୍ରତି? ଯବାନମାନଙ୍କ ପାଖରେ ସେ ରକ୍ଷା କରୁଛନ୍ତି। କୃଷକ ସେ କ'ଣ କରୁଛି ନା ଆମକୁ ଖାଦ୍ୟ ଯୋଗାଉଛି। ତାପରେ ଆସିଲା ଜୟ ବିଜ୍ଞାନ। ଏଇଟା ଆମର ନୂଆ ଶବ୍ଦ ଆମର ଲାଗିଛି, ଜୟ ବିଜ୍ଞାନ। ଏ ଦିଟା ସହିତ ବିଜ୍ଞାନର ଜୟ ହେବା ଦରକାର, ନୁହେଁ କି? ଆଜିକାଲି ହେଉଛି କାରିଗରୀ ମାନେ ଦୁନିଆ କ'ଣ ନା ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ। ତେଣୁ ଆମେ ଜ୍ଞାନ ବିଜ୍ଞାନ ଦୁଇଟା ଯାକ ଜିନିଷରେ ଆମେ ସମୃଦ୍ଧ ହବା, ଜ୍ଞାନ ଆହରଣ କରିବା। ଆଉ ବିଜ୍ଞାନ ହେଲା ବୈଜ୍ଞାନିକ ଧାରା, ବୈଜ୍ଞାନିକ ଚିନ୍ତାଧାରା, ଉଦ୍ଭାବନ, ଆବିଷ୍କାର, ନୂଆ ନୂଆ ଜିନିଷ ସୃଷ୍ଟି କରିବା, ଏସବୁ ହେଲା ବୈଜ୍ଞାନିକ ଚିନ୍ତାଧାରା। ତେଣୁ ଜ୍ଞାନ ବିଜ୍ଞାନରେ ଆମେ ପଛେଇବା ନାହିଁ। କେମିତି ଜ୍ଞାନ କେମିତି ବଢ଼ିବ? ପଢ଼ିଲେ ବଢ଼ିବ, ଜାଣିଲେ ବଢ଼ିବ। ନିଜର ଜିଜ୍ଞାସା, ଜାଣିବାର ଇଚ୍ଛାଟାକୁ ତମେ ଯେତେ ଅଧିକ ଅଧିକ କରିବ, ସେତେ ଅଧିକ ଅଧିକ କଥା ତମେ ଜାଣିବ। ତେଣୁ ଜ୍ଞାନ ବିଜ୍ଞାନରେ ଆମେ ନୋହିବୁ କାହା ପଛ। ଆମେରିକା, ଆମେ କହିବା ଆମେରିକା ଦେଶ ସବୁଠୁ ସମୃଦ୍ଧ, ନାଇଁ, ଆମେ ଭାରତୀୟ ବି ଆମେ ସେମିତି ସମୃଦ୍ଧ ହବା, ନିଜକୁ ନିଜେ ଆମେ ସମୃଦ୍ଧ କରିବା। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ଭାରତ ମାତା କ'ଣ କହୁଛି? ରେ ଶିଶୁମାନେ, ରେ ସମସ୍ତେ ଭାଇ ଭଉଣୀ, ତମେ ସବୁ, ତମେ ମାନେ ଯୋଉଠି ବି ଅଛ, ତମେ ମାନେ କ'ଣ କର ନା ପ୍ରତିଜ୍ଞା କର। ସବୁବେଳେ ଆମେ ବିଦ୍ୟାଳୟରେ ପ୍ରତିଜ୍ଞା କରୁଛନ୍ତି, ସ୍ୱଚ୍ଛତା ପାଇଁ ପ୍ରତିଜ୍ଞା, ପାଠ ପଢିବା ପାଇଁ ପ୍ରତିଜ୍ଞା କରୁଛନ୍ତି ନା? ତେଣୁକରି ପ୍ରତିଜ୍ଞା କର। କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଆମ ଭାରତର ଲୋକ ସଂଖ୍ୟା କେତେ? 130 କୋଟି। କୋଟି କୋଟି ଆମେ, କୋଟି କୋଟି ଲୋକ ପିଲା ଆମେ ସମସ୍ତେ କ'ଣ କରିବା ନା ଶପଥ ନେବା, ପ୍ରତିଜ୍ଞା କରିବା। କ'ଣ ପ୍ରତିଜ୍ଞା କରିବା ନା ଆମ ଦେଶକୁ ଆମେ ଗୋଟେ ସମୃଦ୍ଧ ଦେଶ କରି ଗଢ଼ି ତୋଳିବା। ନମ୍ବର 1 ହେଲା ଜ୍ଞାନ, ବିଜ୍ଞାନ, କୃଷି, ଯନ୍ତ୍ରପାତି, ଯେଉଁ ଆମର ଟେକ୍ନୋଲୋଜି, ଏସବୁ କ୍ଷେତ୍ରରେ ଆମ ଦେଶକୁ ଆମେ ନମ୍ବର 1 କରି ତୋଳିବା। ତାହେଲେ କ'ଣ ହେବ? ଆମର ଏଇ ଯେଉଁ ଜାତୀୟ ଧ୍ୱଜା, ଏଇ ଜାତୀୟ ଧ୍ୱଜା ଯେଉଁ ଆମକୁ ଯେଉଁ ବହୁତ କିଛି ସେ ଆଶା କରିଛି, ତାହେଲେ ତାର ଆଶା ସଫଳ ହେବ। ଯେଉଁ ଭାରତର ଜନକ ଆମର କିଏ ନା ଜାତିର ପିତା ମହାତ୍ମା ଗାନ୍ଧୀ, ତମର କୁହ ଯେତେ ଯେତେ ଅଛନ୍ତି, ଲାଲ ବାଲ ପାଲ, ଏମାନେ ସବୁ ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁ ତାଙ୍କ ଜୀବନକୁ ବଳି ଦେଇ ଦେଇଛନ୍ତି ଭାରତକୁ ସ୍ୱାଧୀନତା ଦେବା ପାଇଁ, ସେଇ ଭାରତକୁ ଆମେ ତାଙ୍କର ଯେଉଁ ଆଖିରେ ତାଙ୍କର ବହୁତ ସୁନେଲି ସ୍ୱପ୍ନ ଥିଲା ଯେ ଆମ ଭାରତ ସ୍ୱାଧୀନ ହେବ, ଆମ ଭାରତ ସମୃଦ୍ଧ ହେବ, ଆମ ଭାରତ ମାନେ କ'ଣ ଗୋଟେ ସବୁଠୁ ମାନେ ଗୋଟେ ମାନେ ଉତ୍କର୍ଷ ଜ୍ଞାନର ଆମେ ଉପଯୁକ୍ତ କ'ଣ ଦେଇପାରିବା, ଆମେ ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରିବା। ତାହେଲେ ବୁଝିଲ ବର୍ତ୍ତମାନ ପୁରା ଆମର 3 2 3 2 କରିକି ଆମେ 7ଟା ଯାକ ପଦକୁ ଆମେ ଭାବକୁ ବୁଝେଇଲି, ମୁଁ ବୁଝେଇଲି। କିନ୍ତୁ ବର୍ତ୍ତମାନ ଏଇଟା କ'ଣ ହେଲା ନା ବିଦ୍ୟାଳୟରେ ଥିଲେ ତ ମୁଁ ପ୍ରଶ୍ନ ପଚାରିଥାନ୍ତି, ତମେ ଉତ୍ତର ଦେଇଥାନ୍ତ, ତମ ଭିତରେ କାର୍ଯ୍ୟଫର୍ଦ୍ଦ କରିଥାନ୍ତ, ଏମିତି ହେଇପାରୁନି। ତେଣୁକରି ତମେ ଖାଲି ବର୍ତ୍ତମାନ ଯାହା ଶୁଣିବ ଆଉ କିଛି କାର୍ଯ୍ୟଫର୍ଦ୍ଦ ନେଇକି କରିବ। ତେଣୁ ବର୍ତ୍ତମାନ ତମେ କ'ଣ କଲେ ନା ଆମେ କେତେ ସବୁ ଜିନିଷ ଜାଣିଗଲେ, ଆମ ଜାତୀୟ ସଙ୍ଗୀତକୁ ଦେଖିଲ, ଆମ ଯେଉଁ କବିଙ୍କ ବିଷୟରେ ଜାଣିଲ, ଭାବ ପୁରା ପଦ୍ୟଟାର ଭାବକୁ ବୁଝିଲ। ଆମର ସେଠି କବି କ'ଣ କହିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ରହୁଛି ନା ପିଲାମାନେ କର୍ତ୍ତବ୍ୟ ପରାୟଣ ହେବା ସହିତ ଦେଶ ସେବାକୁ, ଏଇଠି ଦେଇନି ଦେଖ, ଏଇଠି ପିଲାମାନେ କର୍ତ୍ତବ୍ୟ ପରାୟଣ ହେବା ସହିତ ଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବେ ଆଉ ଦେଶ ଜାତିର ସମ୍ମାନ ରକ୍ଷା କରିବେ। ଏ ହେଲା ତାଙ୍କର ଏ କବିତାର ପୃଷ୍ଠଭୂମି ହେଲା ଏଇଟା ଯେ ଶିଶୁମାନେ, ଆଜିକାର ଶିଶୁମାନେ, ଆମ ପିଲାମାନେ, ଭାରତର ଛୁଆମାନେ କ'ଣ କରିବେ ହେଲା। ତାପରେ ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ ଆଉ ଅନ୍ୟର ହିତ ପାଇଁ କାମ କରିବା, ନିଜର ହିତ ପାଇଁ କାମ କରିବା ସହିତ ଆମେ ଅନ୍ୟର ହିତକୁ ବି ଟିକେ ନଜର ଦେବା। ଏ ଜିନିଷ ଆମେ ଜାଣିଗଲେ। ବର୍ତ୍ତମାନ କିଛି କରିବା, ଖାଲି ଶୁଣିଦେଲେ ହେବନି, କିଛି କାମ କରିବାକୁ ପଡ଼ିବ। ତେଣୁ ଆମେ କ'ଣ କଲି ମୁଁ ନା ପ୍ରଶ୍ନ କିଛି ତମ ପାଇଁ ଆଣିଛି। କ'ଣ ନା ଦେଖ, 2 ନମ୍ବର ପ୍ରଶ୍ନରେ ମୁଁ ଦେଇଛି କେଉଁ ଧାଡ଼ିରୁ ଜାଣିବା ମର୍ତ୍ତ୍ୟରେ ସ୍ୱର୍ଗର ସୁଷମା ଖେଳାଇବା। ପଦ୍ୟରେ କୋଉ ଧାଡ଼ିରେ ଏଇଟା ଅଛି ତମେ ଟିକେ ଖୋଜିବ, କୋଉଠି ଅଛି, କୋଉଠି ଲେଖା ହେଇଛି କହିଲ? ମରତେ, ମୁଁ ଗୋଟେ କହିଦେବି, ମରତେ ଖେଳାଇବୁ ସୁଷମା ସରଗର, ଅଛି ନା ନାହିଁ? ସେମିତି ଆମେ ସମସ୍ତେ ଭାଇ ଭଉଣୀ, ଆମ ଭିତରେ ଛୁଆଁ ଅଛୁଆଁ ଭାବ ନାହିଁ। ଖୋଜିବ ଗୀତର କୋଉ ଧାଡ଼ିରେ ଅଛି, ସେ ଧାଡ଼ିଟିକୁ ଖୋଜିକି ଏଇଠି ତା ତଳେ ଲେଖିବ। ବିବିଧ କାରଖାନା ଖୋଲା ହେଲେ ବିଭିନ୍ନ ଦ୍ରବ୍ୟ ତିଆରି ହେବ, ତମେ ତାକୁ ବି ଖୋଜିବ, ଗୀତରେ କୋଉଠି ଅଛି ଖୋଜିକି ଏଇ ତଳେ ତା ଲାଇନଟିକୁ ଲେଖିଦେବ। ତାପରେ ଦେଇଛି ବିପରୀତ ଶବ୍ଦ କ'ଣ ନା ଏଇ ଦେଖ ମୁଁ ଲେଖୁଛି, ଦେଖିଲ ମୁଁ ଗୋଟେ ଶବ୍ଦ ଲେଖିଲି ଶୃଙ୍ଖଳା, ହେଲା ଶୃଙ୍ଖଳା। ତାର ଶୃଙ୍ଖଳାର ତାର ବିପରୀତ ଶବ୍ଦ କ'ଣ ହବ କହିଲେ ଦେଖିବା? ତାର ହେଲା ବିଶୃଙ୍ଖଳା, ବିଶୃଙ୍ଖଳା ହେଲା। ସେଇଭଳି ମୁଁ ଦେଇଦେଇଛି ସୂଚନା, ତମେ ସେଇଭଳି ଆଉ କେତୋଟି ଶବ୍ଦ ମୁଁ ଦେଇଛି କ'ଣ ନା ବୀର, ବୀରର କ'ଣ ହବ? ଭୀରୁ ନୁହେଁ କି? ଆମଦାନୀ। ଆଉ ଗୋଟେ ଦେଇଛି କ'ଣ ହିତ, ଆଉ ଗୋଟେ ଦେଇଛି ଆପଣା। ସେମିତି ଆଉ ବହୁତ ଶବ୍ଦ ଅଛି ହେଲା, ପରିଷ୍କାର, ଏଭଳି ଶବ୍ଦ ଅଛି। ଆଉ ବିପରୀତ ଶବ୍ଦର ଦୁଇ ପ୍ରକାରର ଅଛି, ବୁଝିପାରୁଛ? ଏମିତି ଗୋଟେ ଲେଖିଲ ନା ପ୍ରଥମ ପ୍ରକାର, ଆଉ ଗୋଟେ ଦେଇଛି ଅ ବ୍ୟବହାର ଅ ହେଇଯିବ, ଅ ହେଲେ ବି କ'ଣ ହବ ନା ଧର ପରିଷ୍କାର, ପରିଷ୍କାର, ତା ଦେହରେ ମୁଁ ଆମେ ସେଟା କ'ଣ ହେଲା? ଅପରିଷ୍କାର, ଅପରିଷ୍କାର। ସେମିତି ନି ଲଗେଇକି ବି ଅଛି, ରୋଗୀ ନିରୋଗ ଅଛି। ସେ କେତେ ପ୍ରକାର ଅଛି, ଅ ଲଗେଇକି କରିପାରିବ, ନି ଲଗେଇକି ବି ବିପରୀତ ଶବ୍ଦ ଲେଖିପାରିବ, ଆଉ ଡାଇରେକ୍ଟ ବି କେତେ ଗୁଡ଼ିଏ ବିପରୀତ ଶବ୍ଦ ଲେଖିପାରିବ। ହୀନ ଲଗେଇକି ଜନ, ଜନହୀନ, ଏମିତି ଆମେ ଲେଖିପାରିବା। ବିପରୀତ ଶବ୍ଦ ପାଇଁ କେତେ ଗୁଡ଼ିଏ ଜିନିଷ ଆମର କେତେ ଗୁଡ଼ିଏ ଧାରା ଅଛି ହେଲା। ତାପରେ ଦେଲି ଫରଫର। ଦେଖ ମୁଁ ଗୋଟିଏ ଶବ୍ଦ ଦିଥର ବ୍ୟବହାର ହଉଛି, ଫର ଫର ଆଉ ଗୋଟେ ଫର, ଦିଥର ଶବ୍ଦଟା ବ୍ୟବହାର ହେଇଛି।
ହେଲା, ହେଇଯାଉଛି। ସେମିତି ଗୋଟିଏ ଶବ୍ଦକୁ ଦୁଇ ଦୁଇ ଥର ବ୍ୟବହାର କରିକି ଶବ୍ଦ ତମେ ଲେଖିବ, ଅର୍ଥ ଥିବ, ଯାହା ପାରି ତା ଲେଖିଦେଲେ ହବନି। ହେଲା, ତାପରେ ଦେଇଛି କ'ଣ କରିବା ନା ଆ ଦ୍ୱାରା କ'ଣ ହେବ? ତମର ଶବ୍ଦ ଭଣ୍ଡାର ବୃଦ୍ଧି ହେବ। ମୁଁ ଦକ୍ଷତା ଦେଇଛି। ଏ ଯେଉଁ କୋଶ୍ଚେନରେ ତମେ ଯେଉଁ କୋଶ୍ଚେନ୍ ପ୍ରଶ୍ନର ଉତ୍ତର ଲେଖିଲେ ତମେ ଯେଉଁ ଧାରଣା ପାଇଲ, ସେ ଧାରଣାର ବୋଧଗମ୍ୟତା, ତମର ବୋଧଗମ୍ୟ ହେଇଛି କି ନାହିଁ, ତମେ ଧାରଣାଟା ପାଇଛ କି ନାହିଁ, ସେ ହେଲା ପ୍ରଶ୍ନ ଉତ୍ତରର ଦକ୍ଷତା। ତାପରେ ଅର୍ଥବୋଧକ ଧାଡ଼ି ଖୋଜିବା, ଏଇଟା ଦେଲା। ତାପରେ ବିପରୀତ ଶବ୍ଦ, ଶବ୍ଦ ଭଣ୍ଡାର ବୃଦ୍ଧି। ଯେତେ ଯେତେ ଶବ୍ଦ କହିବ, ଚେନ୍, ଶବ୍ଦ ଚେନ୍ ଗୋଟେ ଅଛି। ଧର ମୁଁ ଗୋଟେ ଶବ୍ଦ କହିଲି କ'ଣ ନା, ମୁଁ କହିଲି ଧର ଗୋଟେ ମୁଁ କହିଲି ସୁନ୍ଦର, ତା ଶେଷ ଶବ୍ଦ ଅକ୍ଷରଟି କ'ଣ ହେଲା? ର। ତମେ ତାକୁ ରରେ ଗୋଟେ ଆରମ୍ଭ କରିବ। ରମ କ'ଣ ଆରମ୍ଭ କରିବ ନା, ମୁଁ ତମ ଛୋଟ ଛୁଆଙ୍କ ପାଇଁ ଲେଖିଦେଲି ଧର ରକତ, ପୁଣି ତରେ ଆରମ୍ଭ କରିବ। ଏମିତି ତମେ ବସିକି ଘରେ ଏବେ କ'ଣ କରିବ ନା 100 200 ଶବ୍ଦ ସବୁ ଏମିତି 3 ଅକ୍ଷରିଆ, 4 ଅକ୍ଷରିଆ, 5 ଅକ୍ଷରିଆ, 6 ଅକ୍ଷରିଆ, ଏମିତି ସବୁ ଶବ୍ଦର ଚେନ୍ ବି ତମେ କରିପାରିବ। ତାପରେ ଆସିଲା ବାକ୍ୟରେ ବ୍ୟବହାର କରିବା, ସୃଜନଶୀଳତା। ଏଠି କ'ଣ ଆସିଲା? ତମ ମନରୁ ତମେ କିଛି ସୃଷ୍ଟି କରିବ ବାକ୍ୟ। ଧର ମୁଁ ଦେଇଛି ସଂକ୍ରାମକ। ବର୍ତ୍ତମାନ ତମେ ଜାଣିଛ ସଂକ୍ରାମକ ବିଷୟରେ, ସମସ୍ତେ ନିଶ୍ଚିତ ଭାବରେ କହିପାରିବ। କହିପାରିବ ନା? କ'ଣ ଏଇନା ରୋଗ ଗୋଟେ ଆମର ବ୍ୟାପିଛି। ସଂକ୍ରାମକ ମାନେ ଯେ ଜଣଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପେ। ସେ ରୋଗଟା ବର୍ତ୍ତମାନ ବ୍ୟାପିନି ଆମର? ଲେଖିପାରିବ, ଖୁସିରେ ବାକ୍ୟଟା ଲେଖିପାରିବ, କରୋନା ଏକ ସଂକ୍ରାମକ ରୋଗ ନା। ଆଚ୍ଛା, ତାପରେ କ'ଣ ହେଲା ନା ଏସବୁ ପରେ ଏଇଠି ଗୋଟେ ଯୋଉ ଜାତୀୟ ପତାକା ଉପରେ ତମର ଗୋଟେ ଦେଇଛି ଦେଖ, ଗୋଟେ ଏଇଠି ଗୋଟେ ଦେଇଛି ଦେଖ ଜାତୀୟ ପତାକା। ଆକୁ ତମେ ଆଗ ଚିତ୍ର କଲ, ଚିତ୍ର କଲ ନା? କରିସାରିଲା ପରେ ଆ ସହିତ ଏଇଠି ଦେଖ ସେ ଦେଇଛି କୋଉ ଚିତ୍ର ତଳେ କୋଉ ଦେଶର ନାଁ ଲେଖିବ। ଦେଖିପାରୁଛ ନା? ଗୋଟେ କାର୍ଯ୍ୟଫର୍ଦ୍ଦ ଏଇଠି ସେ ଏଇଟା ତମେ ଏଇଟାରେ କହିଲ ଦେଖିବା ମତେ, ଏଇ ଜାଗାରେ କୋଉ ଦେଶର ନାଁ ଲେଖିବ? କୋଉ ଦେଶର ନାଁ? ଆମ ଦେଶର ନାଁ ଭାରତ ନୁହେଁ, ତ୍ରିରଙ୍ଗା ନାହିଁ କି? ତେଣୁ ଆମ ଦେଶର ନାଁ। ତେଣୁ ଏଇଠି ସବୁ କୋଉ ଏଇଟା ଜାଣିଛ ନା? ଶ୍ରୀଲଙ୍କା, ସିଂହ ଅଛି, ତେଣୁ ଶ୍ରୀଲଙ୍କା। ତେଣୁ ଏମିତି ସବୁ ଦେଶର ଆକୁ ଦେଖିବ, ଆକୁ ଦେଖିକି ଏଇ କାର୍ଯ୍ୟଫର୍ଦ୍ଦଟା ପୂରଣ କରିବ। ହେଲା ନା? ସେ ତ ଜାତୀୟ ପତାକା କରିବ, ତା ସହିତ ଆମ ଦେଶର ଯୋଉ ସବୁଜିମା, ପାହାଡ଼, ପର୍ବତ, ସୂର୍ଯ୍ୟ, ଝରଣା, ପକ୍ଷୀଙ୍କୁ ଦର୍ଶାଇ ପ୍ରାକୃତିକ ଚିତ୍ରର ଗୋଟେ, ପ୍ରାକୃତିକ ଦୃଶ୍ୟର ଗୋଟେ ଚିତ୍ର ଅଙ୍କନ କରିବ। ତାପରେ ଅଭିନୟ କରିପାରିବ। ଆମେ ଏଠି ପଢ଼ିଲେ ବୈଜ୍ଞାନିକ, କୃଷକ ଆଉ କାରିଗର। ଜଣେ କାରିଗର ହେଲେ ବାପା ଧର ବଡ଼ ଲୋକ, ସେ ବୈଜ୍ଞାନିକର ଭୂମିକା ନେବେ ସବୁ ଠିଆ ହେଇକି। ମା ଜଣେ ଆଦର୍ଶ ଗୃହିଣୀ, ଅଭିନୟ କରିବ। ମା କହିବେ ମୁଁ କ'ଣ କରିବା ଦରକାର ହେଲା, ବାପା କହିବେ ମୁଁ ବୈଜ୍ଞାନିକ ହିସାବରେ କ'ଣ କରିବା ଦରକାର, ତମେ ପିଲା ହିସାବରେ ତମେ କ'ଣ, ତମ ବାକ୍ୟ ଗୋଟେ ଗୋଟେ କହିବ। ତମେ ଅଭିନୟ କରିବ, ନିଜକୁ ସେଇ ଅଭିନୟ ଭାବିକି ସେଇଆ ତମେ ଅଭିନୟ କରିବ। ପୁରା ସରିଗଲା ପଦ୍ୟଟି ଆମର ଜାତୀୟ ଧ୍ୱଜା ଆମ ଉଡ଼ାଇ ଫରଫର। ତା ଦେହରେ 6 7ଟା କାର୍ଯ୍ୟଫର୍ଦ୍ଦ ବି ତମକୁ ମୁଁ ଦେଇଦେଲି। ତମେ ଏଗୁଡ଼ିକୁ କରିବ, ତାହେଲେ ତମର କିଛି ଧାରଣା ଏ ପ୍ରସଙ୍ଗରେ ହେଇଯିବ। ପୁଣି ସ୍କୁଲ ଖୋଲିବ, ସ୍କୁଲ ଖୋଲିଲା ପରେ ତମେ ଆମକୁ ଏଇ କାର୍ଯ୍ୟଫର୍ଦ୍ଦ ଗୁଡ଼ା ସବୁ କରିକି ରଖିଥିବ ଖାତାରେ, ଆମକୁ ସବୁ ପୁଣି ସ୍କୁଲ ଖୋଲିଲେ ତମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ତମ ଯେ ସାହିତ୍ୟ ପଢ଼ାନ୍ତି ତାଙ୍କୁ ଦବ। ହେଲା, ତାହେଲେ ବହୁତ ବହୁତ ଧନ୍ୟବାଦ ପିଲାମାନେ ତମକୁ। ତମେ ଧୈର୍ଯ୍ୟର ସହିତ ଶୁଣିଲ, କିଛି ଶିଖିଲ, କିଛି କଲ, କିଛି ଉତ୍ତର ଦେଲ। ତେଣୁ ତମମାନଙ୍କର ଧୈର୍ଯ୍ୟ ପାଇଁ, ମୋତେ ଶୁଣିଥିବାରୁ ଏତେ ସମୟ ଧରିକି ତମକୁ ବହୁତ ବହୁତ କଲ୍ୟାଣ ହେଲା। ରହୁଛି, ବିଦ୍ୟାଳୟ ଖୋଲା ହବ, ତମେମାନେ ସୁସ୍ଥ ଭାବରେ ଆସିକି ବିଦ୍ୟାଳୟରେ ଯୋଗ ଦବ। ରହୁଛି, ବାଏ।